ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ସହର ବିକାଶ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ୁଛି। ହେଲେ ଜିଲ୍ଲାରେ ଏବେ ବି ଏମିତି ଗାଁ ରହିଛି, ଯେଉଁଠି ଆଜି ବି ଗାଁକୁ ରାସ୍ତା ନାହିଁ। ବର୍ଷାଦିନେ ଗାଁକୁ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଉଥିବା ବେଳେ ରୋଗୀଙ୍କୁ ଭରାରେ ବୁହା ହୁଏ ମେଡିକାଲକୁ। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦିଅନ୍ତି ନେତା, ଆଉ ପରେ ଭୁଲିଯାଆନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏବେ ଲୋକଙ୍କ ଦାବି, ରାସ୍ତା ନିର୍ମାଣ ନହେଲେ ଭୋଟକୁ ବର୍ଜନ କରିବୁ। ଦେଖନ୍ତୁ ଝାରସୁଗୁଡ଼ା କୋଲାବିରା ବ୍ଲକ ଜାମଚୁଆଁ ଗାଁରୁ ଏ ରିପୋର୍ଟ।
ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଜାମଚୁଆଁ ଗାଁ। ଗାଁକୁ ଚାରିପଟେ ଘେରି ରହିଛି ରିଜର୍ଭ ଫରେଷ୍ଟ। ପ୍ରାୟ 25ରୁ 30 ଆଦିବାସୀ ସମ୍ପ୍ରଦାୟ ପରିବାର ଏହି ଗାଁରେ ବସବାସ କରନ୍ତି। ମୁଖ୍ୟ ରାସ୍ତାଠାରୁ 4 କିଲୋମିଟର ଦୂରରେ ଥିବା ଏହି ଗାଁର ମୁଖ୍ୟ ସମସ୍ୟା ହେଲା ପକ୍କା ରାସ୍ତା। ଗାଁ ମୁହଁରେ ଏକ ନାଳ ଯାଇଥିବାରୁ ବର୍ଷାଦିନେ ନାଳରେ ପାଣି ଆସେ ଆଉ ଗାଁ ବାହ୍ୟଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଗାଁକୁ ପକ୍କା ରାସ୍ତା ନଥିବାରୁ କୌଣସି ଲୋକଙ୍କ ଦେହ ଖରାପ ହେଲେ ଲୋକେ ଭାରରେ ବୋହି ନେଇଥାନ୍ତି। ରାସ୍ତା ନଥିବାରୁ ଅନେକ ପିଲାଙ୍କ ପାଠପଢ଼ା ମଧ୍ୟ ଅଧାରେ ବନ୍ଦ ହୋଇଯାଇଛି। ସମସ୍ୟା ନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ହେଲେ କୌଣସି ସୁଫଳ ମିଳିନି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଯଦି ଲୋକଙ୍କ ଦାବି ଶୁଣାନଯାଏ, ତେବେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ ନଲାଟେ ଅଛି, ପାଏନ୍ ପୁନା ବର୍ଷା ହେଲେ ଭରି ଭୁରା ଯିସି, ଯିବାର ଆଇବାର ବହୁତ ଅସୁବିଧା। ଜର୍ ତପ୍ ପଡ଼ଲେ ଡାକ୍ତରଖାନା ଯିବାର ଲାଗି ଅସୁବିଧା। ବ୍ରିଜ୍ ନି ହେବାର୍ କି ରୋଡ଼ ହେବାର୍ ନି। ଯାହାକେ କହିଲେ ହଁ କହୁଛନ୍, ହେବା କହୁଛନ୍, ହେବାର୍ ନି। ରୋଡ଼ ରାସ୍ତା କିଛି ହେବାର୍ ନି।
ଦେଖୁଛନ୍ ରାସ୍ତା ଖାଲଟା କେନ୍ତା ଅସୁବିଧା ହଉଛେ, ଯିବାର ଆସିବାର ଛୁଆ ପିଲା ଧରିକିଲା ଟୋଟାଲର ଅସୁବିଧା ହେ। କେନ୍ ପେସେଣ୍ଟ ଗୁଟେ ଯଦି ଅସୁବିଧା ହେଲା, ଗର୍ଭବତୀ ରହେଲା, ଯିବାର ଆବାର୍ କେ ବହୁତ ଅସୁବିଧା ହେ ନେବାର୍ ଆନବାର୍ ଲାଗି। ଦେଖୁଛନ୍ ମାଟି ଟିକେ ପଡ଼ିଛେ ଯେ ବର୍ଷା ଟିକେ ହେଇଗଲା ବେଲେ କାଦୁଅ ଛିକଲ ଗାଡ଼ି ସରଲୁଛେ, କେନ୍ତି ପଡ଼ି ହଉଛେ, କେତେ କଥା ହଉଛି।
ଆମେ ପଞ୍ଚାୟତ ନେ କୁହାହେଇଛି, ବ୍ଲକ ନେ ଯାଇ କହିଛୁଁ, ଆପ୍ଲିକେସନ୍ ବି ଦେଇଛୁଁ ବୋଲେ ହଁ ହେବା ହେବା ବୋଲୁଛନ୍, କେଭେ ସେଟା ନି ହେବା। ମୋର୍ ଆସବାର୍ନୁ ତ ଏଇଟା ହେଇଗଲାନ 22-23 ବର୍ଷ ହେବା। ବେଶୀ ନି ରାସ୍ତାଟା ହେବାର୍ କଥା, ଆଉ ଯେନ୍ ଆମେ ଯାଇ ଆସିନି ବର୍ଷା ମାସେ ଏଇ ପୁଲ୍ଟେ ହେବା କଥା ନାଇଁ।
ସେପଟେ ଗାଁକୁ ରାସ୍ତା ନିର୍ମାଣ ପାଇଁ 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅର୍ଥ ମଞ୍ଜୁର ହୋଇଛି। ତେବେ ବନ ବିଭାଗ କାମ କରିବାକୁ ଅନୁମତି ଦେଉନଥିବାରୁ ରାସ୍ତା କାମ ଅଧାରେ ଅଟକି ରହିଛି ବୋଲି ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି। ଏହାସହ ଖୁବ୍ ଶୀଘ୍ର ନାଳ ଉପରେ ବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ମୁଁ ଯେତେବେଳେ ସରପଞ୍ଚ ହେଲି ବେଲେ ଦେଖିକି ସେଟାକେ ବିଡ଼ିଓ ସାର୍ କହିକିରି ସେଟା କାମଟା ଆରମ୍ଭ କରିଥିଲି। ଏନ୍ଆର୍ଜିଏସ୍ରୁ 3ଟା ଫାଇଲ୍ ଖୋଲା ହେଇଥିଲା, ଗୋଟେ 8 ଲାଖ, ଗୋଟେ 7 ଲାଖ, ଗୋଟେ 6 ଲାଖ। ତାପରେ ସେ କାମ ଚାଲୁ କଲୁ, ଯେତେବେଳେ ସରି ଆଇବା ଟାଇମ୍ନେ ରେଞ୍ଜର ଯାଇକିରି ସେଟା କାମ ବନ୍ଦ କରିଦେଲେ। ସେ ଜଙ୍ଗଲ କ୍ଷତି ହେଇଛି କାଣା ହେଇଛି କହିକିରି ସେଟା ମନା କଲେ। ତାପରେ ସେ କାମଟା ବନ୍ଦ ହେଇଯାଇଛି। ଆଉ
ଅର୍ଥ ଫର୍ମେସନ୍ଟା ଯେଉଁଟା ହେବା କଥା, ଆମେ ଅଲମୋଷ୍ଟ ସେ ଗାଁ ପର୍ଯ୍ୟନ୍ତ ହେଇଯାଇଛି, କେବଳ କଲଭର୍ଟଟା ବାକି ଅଛି। ଫର୍ଦର ଡେଭଲପମେଣ୍ଟ ସେଟା କରିବାର ଅଛି। କିନ୍ତୁ ଯେହେତୁ ସେଟା ରିଜର୍ଭ ଫରେଷ୍ଟ ଦେଇକି ସେ ଗାଁକୁ ସେ ରାସ୍ତାଟା ହେଉଛି, ଫରେଷ୍ଟ ଅଫିସର ସେଟାକୁ ଅବଜେକ୍ସନ୍ କଲେ ଆଉ ଆମେ ଏଫ୍ଆର୍ଏରେ ସେଟାକୁ ପ୍ରୋସେସ୍ କରିବାକୁ ମାନେ ଚେଷ୍ଟା କରୁଛୁ। ପ୍ରୋସେସ୍ କଲା ପରେ ସେ ରାସ୍ତାଟା ଆମେ କମ୍ପ୍ଲିଟ୍ କରିଦେବା।
ଝାରସୁଗୁଡ଼ା ଜିଲ୍ଲା ରେଳପଥ ଏବଂ ଆକାଶମାର୍ଗରେ ନୂଆ ନୂଆ ସହରକୁ ଯୋଡ଼ି ହେବାରେ ସକ୍ଷମ ହେଉଛି ସତ, ହେଲେ ଜାମଚୁଆଁ ଗାଁକୁ ଦେଖିଲେ ମନ ହୁଏ ବିକାଶ ଏବେ ବି ବହୁତ ଦୂରରେ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।